ଓଡ଼ିଶା ସିଟିଜେନ୍ସ ଆଓ୍ୱାର୍ଡ 2025 ପାଇଁ ଜୁରୀ ବୈଠକ ଅନୁଷ୍ଠିତ। ଭୁବନେଶ୍ୱର ପଟିଆ ସ୍ଥିତ ଓଟିଭି କର୍ପୋରେଟ୍ କାର୍ଯ୍ୟାଳୟରେ ଆଜି ଏହି ବୈଠକ ଆୟୋଜିତ ହୋଇଥିଲା। କୃଷି, ଶିକ୍ଷା, କଳା, ସଂସ୍କୃତି, ସମାଜସେବା, ବ୍ୟବସାୟ, ସ୍ୱାସ୍ଥ୍ୟ, ରାଜନୀତି, କ୍ରୀଡା, ମନୋରଞ୍ଜନ- ଏମିତି ୯ଟି ବିଭାଗରେ ରାଜ୍ୟ ପାଇଁ ବିଶେଷ ଅବଦାନ ଦେଇଥିବା ବ୍ୟକ୍ତିତ୍ୱଙ୍କୁ ଖୋଜି ବାହାର କରିବା ସହିତ ସେମାନଙ୍କୁ ଗୋଟିଏ ମଞ୍ଚରେ ସମ୍ମାନିତ କରିବା ହେଉଛି ଏହି ଆୱାର୍ଡର ମୂଳ ଲକ୍ଷ୍ୟ। ଏସବୁ କ୍ଷେତ୍ରରେ ଓଡ଼ିଶାକୁ ସମୃଦ୍ଧି ପଥରେ ଆଗେଇ ନେଇଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ଓଡ଼ିଶା ସିଟିଜେନ୍ସ ଆଓ୍ୱାର୍ଡ ମାଧ୍ୟମରେ ସମ୍ମାନିତ କରିଆସୁଛି ଓଟିଭି। ଆଜି ଆୟୋଜିତ ବୈଠକରେ ବିଭିନ୍ନ ବିଭାଗର ବିଚାରକ ମଣ୍ଡଳୀ ୯ଟି ବିଭାଗରୁ ଚୟନ ହୋଇଥିବା ବ୍ୟକ୍ତିବିଶେଷଙ୍କୁ ତାଲିକା ଏବଂ ପ୍ରୋଫାଇଲ୍ ଯାଞ୍ଚ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ପ୍ରତି ବିଭାଗରୁ 3 ଜଣ ଲେଖାଏଁ ଶ୍ରେଷ୍ଠ ବ୍ୟକ୍ତି ଫାଇନାଲ ନୋମିନେସନରେ ସ୍ଥାନ ପାଇବେ। ଦ୍ୱିତୀୟ ପର୍ଯ୍ୟାୟରେ ସେହି ବ୍ୟକ୍ତିମାନଙ୍କ ଉପରେ ନିର୍ମିତ କ୍ଷୁଦ୍ର ଭିଡିଓ ପ୍ରୋଫାଇଲ୍ ଓଟିଭିର ନ୍ୟୁଜ୍ ବୁଲେଟିନ୍ରେ ପ୍ରସାରଣ ହେବ। ଏଥିସହିତ ଆରମ୍ଭ ହେବ ଅନଲାଇନ୍ ଭୋଟିଂ, ଯାହାଦ୍ୱାରା ଦର୍ଶକ ବି ନିଜର ପସନ୍ଦ ଜଣାଇବେ। ଶେଷରେ ଉଭୟ ଜୁରି ସଦସ୍ୟଙ୍କର ମାର୍କ ଏବଂ ଅନଲାଇନ୍ ଭୋଟିଂକୁ ଆଧାର କରି ପ୍ରତି ବିଭାଗରେ ଚୟନ ହେବେ ଓଡ଼ିଶା ସିଟିଜେନ୍ସ ଆଓ୍ୱାର୍ଡ 2025ର ବିଜେତା। ସୂଚନାଯୋଗ୍ୟ, 2012ରୁ ଆରମ୍ଭ ହୋଇଥିବା ଅଦ୍ୟାବଧି ଜାରି ରହିଛି ଓଟିଭିର ଏହି ପ୍ରୟାସ।
ଏ ଗୋଟେ ବହୁତ ଭଲ ପ୍ରୋଗ୍ରାମ ତାଙ୍କର ଆଣ୍ଡ ପୁରାପୁରି ଓଡ଼ିଶାର ପ୍ରତିଭାଶାଳୀ ଆଣ୍ଡ ଯେଉଁମାନେ ଏକ୍ସପିରିଏନ୍ସଡ ଡିଫରେଣ୍ଟ ଫିଲ୍ଡରେ ସବୁ ସର୍ଟଲିଷ୍ଟ କରିକିରି ଲୋକଙ୍କର ପେପର ସବୁ ଆମକୁ, ଯେଉଁ ଜୁରି ଅଛୁ, ଆମକୁ ସବୁ ଦେଖେଇକିରି ଆଫ୍ଟର ଷ୍ଟଡ଼ି ଆମେ ଯେଉଁ ମାର୍କସ୍ ଦେଉଛୁ, then public opinion also marks ଆସେ। ଏସବୁ ଯାକ ଗୋଟେ ଟ୍ରାନ୍ସପାରେଣ୍ଟ ଟାଇପ୍ ଅଫ୍ ଆନାଲିସିସ୍ ପରେ ସେ ଆୱାର୍ଡ଼ଟା ଫିକ୍ସ ହୁଏ।
ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ତୃଣମୂଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି ଏବଂ ନିଜ ନିଜର ପ୍ରଫେସନରେ ଯେଉଁମାନେ ଅତି ପ୍ରତିଷ୍ଠିତ, ଯେଉଁମାନେ ରାଜ୍ୟ ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବା ତାଙ୍କର ଯୋଗଦାନ ବହୁତ ଅଧିକା ଅଛି, ତାଙ୍କୁ ଓଟିଭିର ଏଇ ଯେଉଁ ପ୍ରକ୍ରିୟାରେ ଚିହ୍ନଟ କରିବା ଏବଂ ତାଙ୍କୁ ପୁରସ୍କୃତ କରିବା, ତାଙ୍କୁ ସମ୍ମାନିତ କରିବା, ତାଙ୍କ କାମକୁ ଟିକେ ସ୍ୱୀକୃତି ଦେବା, ଏ ଗୋଟେ କାମ ମୁଁ ଦେଖୁଛି ଗଲା ଦଶନ୍ଧି ଧରିକି ଚାଲିଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମରେ ଓଟିଭିର ଏଇ ଯେଉଁ ପ୍ରକ୍ରିୟା, ତୃଣମୂଳ ସ୍ତରରୁ ଚିହ୍ନଟ କରିକି ଆଣିବା, ତାଙ୍କ ଭିତରୁ ରାଜ୍ୟସ୍ତରରେ ତାଙ୍କୁ ବାଛିବା, ତେଣୁ ଏଇଟା ଗୋଟେ ବଡ଼ ଯଜ୍ଞ ବୋଲି ମୁଁ କହିବି।
ସୁନ୍ଦର ପ୍ରୟାସ। ଏଇଟା ଗୋଟେ ଭାରି ବଡ଼ କଥାଟିଏ। ଆମ ସମସ୍ତଙ୍କ ମନ ଭିତରେ ଆଉ ଥରେ ନୂଆ କରି ଯୁବସୁଲଭ ଜାଗିଦେବାର ଏକ ପ୍ରେରଣା। ଭଲ ଲାଗୁଛି ଯେ ଏଇଟା ଚାଲୁ, ଏଇଟା ଏମିତି କଣ୍ଟିନ୍ୟୁ ହେଲେ କିଛି ପୁରୁଣା ବି ଯିଏ ଭାଙ୍ଗି ପଡ଼ୁଥିବେ ସିଏ ବି ଜାଗି ଉଠିବେ।